ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ଭିଡ଼ିଓ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଯାଉଛୁ ଏବେ ଦକ୍ଷିଣେଶ୍ୱର ମନ୍ଦିର, ଦକ୍ଷିଣେଶ୍ୱର ଟେମ୍ପଲ୍। ଆଉ ଏଇଟା ହେଉଛି ଆମେ ଏପଟ ଯାଉଛୁ, ସିଧା ମେଟ୍ରୋରେ ଆସିକି ଆମେ ଯାଉଛୁ। ଦେଖୁନ୍, ଏ ବାଟରେ ବହୁତ ସାରା ଦୋକାନ ମଧ୍ୟ ରହିଛି, ପୂଜା ସାମଗ୍ରୀ ଦୋକାନ। ମାଆଙ୍କ ପାଇଁ ଯାହା କିଣିବେ ଆପଣ ଏଇଠୁ କିଣିପାରିବେ। ବହୁତ ପୂଜା ଜିନିଷ, ମାଆଙ୍କ ଚୁନରି ସବୁ ଜିନିଷ ମଧ୍ୟ ମିଳୁଛି ଏଇଠି। ବହୁତ ସାରା ପୂଜା ଦୋକାନ ଗୁଡ଼ିଏ ରହିଛି। ଆଉ ଏଇଠି ମାଆଙ୍କ ପାଇଁ ଭୋଗ, ଫୁଲ ଆପଣ କିଣିପାରିବେ। ବହୁତ ସାରା ରଖିଛନ୍ତି ସଜାଡ଼ିକି ସେମାନେ। ଆମେ ଏଇଠୁ କିଣିଥିଲୁ ଭୋଗ ମାଆଙ୍କ ପାଇଁ। ତାପରେ ଆମେ ଯାଇଥିଲୁ ମନ୍ଦିର। ଚାଲନ୍ତୁ ଆଗକୁ ଯିବା।
ପହଞ୍ଚିଗଲା।
অনুগ্রহ করে শুনবেন, পিয়ালি দে, আপনি এসছেন নিউ ব্যারাকপুর থেকে। পিয়ালি দে, আপনি এসছেন নিউ ব্যারাকপুর থেকে। আপনি মন্দির কার্যালয়ের সামনে যোগাযোগ করুন, এখানে আপনার।
ତାପରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦକ୍ଷିଣେଶ୍ୱର ଟେମ୍ପଲ୍।
ପାଣି ବୋତଲ ଧର।
ତ ବହୁତ ସାରା ଲୋକ ଅଛନ୍ତି, ଲାଇନରେ ଛିଡ଼ା ହେଇକି ମନ୍ଦିର ଦର୍ଶନ କରୁଛନ୍ତି ସେପଟ ସାଇଡ଼୍ରେ। ତାପରେ ସେ ଭିତରେ ଚପଲ ଷ୍ଟାଣ୍ଡ ଅଛି, ଆପଣ ଚପଲ, ମୋବାଇଲ ବି ଆପଣ ରଖିପାରିବେ ସେଇଠି। ତାପରେ ଆମେ ଚପଲ ଷ୍ଟାଣ୍ଡରେ ଜୋତା ଆଉ ମୋବାଇଲ ଥୋଇକି ଆମେ ମାଆଙ୍କୁ ଦର୍ଶନ କରିବାକୁ ଗଲୁ। ଏଇଟା ହେଉଛି ଗଙ୍ଗା ନଦୀକୁ ଲାଗିକି ଅଛି ଦକ୍ଷିଣେଶ୍ୱର ମନ୍ଦିର। ଆଉ ଗଙ୍ଗା ନଦୀ ଅଛି ଲାଗିକି ଦକ୍ଷିଣେଶ୍ୱର ଟେମ୍ପଲ୍। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ମନ୍ଦିର ପଛପଟ ସାଇଡ଼ଟା। ତାପରେ ଚାଲନ୍ତୁ, ଏଇନେ ଗଙ୍ଗା ନଦୀ ଆଳତି ହେଉଛି, ଦେଖିବା। ଏଇଟା ହେଉଛି ଗଙ୍ଗା ନଦୀକୁ ଯିବାର ରୋଡ଼ ବାଟଟା।
ମୁଁ ଧରି କେମିତି ରଖିବି ତତେ? ବାପାଙ୍କ ଧରା ପୂଜା।
ଦେଖନ୍ତୁ, ଏଇଠି ଗଙ୍ଗା ଆଳତି ହେଉଛି ମାଙ୍କର। ବହୁତ ସାରା ଲୋକ ଅଛନ୍ତି। ମାଙ୍କ ଆଳତି ସରିଲାଣି। ତାପରେ ସେଇଠି ଆମେ ଗଙ୍ଗାରେ ଗୋଡ଼ ଧୋଇକି ତାପରେ ଏଇଠି ଆମେ ପାଣି ଆଣିଲୁ ଗଙ୍ଗା ନଦୀରୁ।
ବହୁତ ଥଣ୍ଡା ଲାଗୁଛି ପାଣି।
ଦିଅ।
ତାପରେ ଏଇଠି ଆମେ ଗଙ୍ଗାରେ ଗୋଡ଼ ଧୋଇଲୁ। ତ ଦେଖନ୍ତୁ, ଏଇଠି ପୁରା ହାବଡ଼ା ବ୍ରିଜ୍ ପୁରା ଦେଖାଯାଉଛି। ବହୁତ ସାରା ଲାଇଟ୍ ଜଳୁଛି, ସେଇଥିପାଇଁ ଲାଇଟ୍ ରିଫ୍ଲେକ୍ଟ କରୁଛି ପାଣିରେ। ତାପରେ ଆମେ ଗୋଡ଼ ଧୋଇ ସାରିକି ତାପରେ ଆମେ ଫଟୋ ହେଇଥିଲୁ। ତାପରେ ବହୁତ ଥଣ୍ଡା ଲାଗୁଛି ପାଣି। ତାପରେ ଝିଅ ଆମର ଗୋଡ଼ ଧୋଉଛି।
একটুখানি হাত ধুয়ে
ହେଲା।
ତାପରେ ଆମେ ଦକ୍ଷିଣେଶ୍ୱର ଦର୍ଶନ କରିସାରି ତାପରେ ଏଇନେ ଆମେ ଘରକୁ ଫେରୁଛୁ। ବାଟରେ ଜିନିଷ କିଣାକିଣି କଲୁ ଏଠି, ଶିବଙ୍କ ଫଟୋ ଆଉ ଭୋଗ। ତାପରେ କିଛି ଜିନିଷ ଖେଳଣା କିଣିଥିଲୁ ସେଇଠି ଆସିଲା ବେଳକୁ। ତାପରେ ଏମିତି ଆମର ଦକ୍ଷିଣେଶ୍ୱର ଟେମ୍ପଲ୍ ଦର୍ଶନ ହେଇଥିଲା। ରହିଲି, ଜୟ।